ସ୍ୱାଗତ ପିଲାମାନେ, ଆଜିର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଦେଖିବା ମାନେ ଆମର ଅଶୁଦ୍ଧି ସଂଶୋଧନର ଶେଷ ପର୍ଯ୍ୟାୟ, ଯେଉଁଟା ଭାଗ 5। ଭାଗ 5ରେ ଦିଆହେଇଛି କେବଳ ବନାନଗତ ଅଶୁଦ୍ଧି। ଏଇଟା ବହୁତ ପରିମାଣରେ ଅଛି ବୋଲିକି ସେଇଟା ଗୋଟେ ଭିଡ଼ିଓକୁ ଦରକାର ପଡ଼ିଲା। ଆଗରୁ ପୂର୍ବ ଭିଡ଼ିଓରେ ବନାନଗତ କିଛି ଯାଇଥିଲା। ଆଜି ଶେଷ ଭିଡ଼ିଓରେ ଆଉ ଅବଶିଷ୍ଟାଂଶ ଦିଆଯାଇଛି। ୟା ପର ଭିଡ଼ିଓରେ ଏକପଦୀକରଣ ଦିଆଯିବ। ମନେ ରଖିଥିବ, ଏକପଦୀକରଣ ସେ ବି ସେଇ ବ୍ୟାକରଣର 5 6ଟି ବିଭାଗକୁ ଆଧାର କରି। ସେଇ ଅନୁସାରେ ତୁମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିଲେ ତୁମେ କ୍ଲିଅର ଜାଣିପାରିବ। ତେବେ ତାପରେ କାରକ ବିଭକ୍ତି ପ୍ରକରଣ ଦିଆହେବ। ଏବେ ଏଇଠି ଦେଖ, 75 ନମ୍ବର, 74 ନମ୍ବର ଯାଏ ବନାନଗତ ସରିଥିଲା। 75 ନମ୍ବର ହେଉଛି ଟିପ୍ପଣୀ। ଟିପ୍ପଣୀଟା ସାଧା ଗୋଟିଏ ପ ନୁହେଁ, ତାହା ହେବ ଦୁଇଟି ପ, ଦ୍ୱିତ୍ୱ ହେଇଯିବ ଟିପ୍ପଣୀ, ପୁଣି ଣ ଦୀର୍ଘଇ ହେବ। ଏଇଟା ହେଉଛି ଶୁଦ୍ଧ ରୂପ। 76, ତଦାନୀନ୍ତନ, ତାର ଅର୍ଥ ସେତେବେଳ ସମୟର। ତଦାନୀନ୍ତନ କହିଲେ ନ ହର୍ଷେଇ ଭୁଲ, ସେଇଟା ହେବ ତଦାନୀନ୍ତନ, ଏଟା ନ ଦୀର୍ଘଇ ହେବ। 77, ତଦ୍ୱାରା। ତଦ୍ୱାରା ମାନେ ତାହା ଦ୍ୱାରା। ତଦ୍ୱାରା ଏଠି ତଦ୍ୱାରା ତତ୍ ଯୁକ୍ତ ଦ୍ୱାରା ସନ୍ଧି ହେଇଗଲେ ଦ୍ୱିତୀୟ ଦ ହେଇକିରି ଓ ଫଳା ଆକାର, ତଦ୍ୱାରା। ତାପରେ ତିର୍ଯ୍ୟକ। ତିର୍ଯ୍ୟକ ଏଠି ତ ଦୀର୍ଘଇ ଭୁଲ। ତିର୍ଯ୍ୟକ ମାନେ ଟିକେ ତେରେଛା ତାର ମିନିଂ। ତେଣୁ ଏଠି ତିର୍ଯ୍ୟକଟା ତ ହର୍ଷେଇ ତିର୍ଯ୍ୟକ, ତିର୍ଯ୍ୟକ ନୁହଁ, ତିର୍ଯ୍ୟକ। ତୁଳି। ତୁଳି ଯେଉଁଟା ଚିତ୍ର ଆଙ୍କନ୍ତି ସେଇଟା ତୁଳି। ତୁଳି ତ ହର୍ଷଉ ଳ ଦୀର୍ଘଇ ଭୁଲ, ସେଇଟା ହେବ ତ ଦୀର୍ଘ ଳ ହର୍ଷେଇ, ଆଉ ନଚେତ୍ ହେଇପାରିବ ତ ହର୍ଷଉ ଳ ଦୀର୍ଘଇ, ସେଇଟା ବି ଭୁଲ, ତ ଦୀର୍ଘ ଳ ଦୀର୍ଘଇ। ଏଇ ଦୁଇ ପ୍ରକାର ତୁଳିଟା ହେଉଛି ଶୁଦ୍ଧ ରୂପ, ଳ ହର୍ଷେଇ ଳ ଦୀର୍ଘଇ। ତେବେ 80ରେ ତ୍ରୁଟି ଶବ୍ଦ, ତ୍ରୁଟି ମାନେ ଦୋଷ। ତ ରୁ ଫଳା ଟ ହର୍ଷେଇ ତ୍ରୁଟିଟା ଭୁଲ, ତ ର ଫଳା ହର୍ଷଉ ଟ ହର୍ଷେଇ, ସେଇ ତ୍ରୁଟିଟା ହେଲା ଆମର ଯେଉଁ ପତ୍ରର ଲିଖନରେ ଲେଖୁଛନ୍ତି, ଆମର ତ୍ରୁଟି ମାର୍ଜନା କରିବେ, ଦୋଷକୁ କ୍ଷମା କରିବେ। ତ୍ରୁଟି ତ ର ଫଳା ହର୍ଷଉ ଟ ହର୍ଷେଇ। ତାପରେ ତ୍ୟଜ୍ୟ ଅର୍ଥ ତ୍ୟାଗ ଯୋଗ୍ୟ। ଆକ୍ଚୁଆଲି ସେଇଟା ମାନେ ଭୁଲ, ତେଜ୍ୟ ୱାର୍ଡ଼ଟା ଅଶୁଦ୍ଧ ରୂପ। କାହିଁକି ନା ତ୍ୟଜ ଧାତୁଟା ଆମର ରହିଛି ସଂସ୍କୃତରେ, ମାନେ ତ୍ୟାଗ କରିବା। ତେବେ ଏଠି ତ୍ୟାଜ୍ୟ, ତ୍ୟଜ ଧାତୁରୁ ୟ ପ୍ରତ୍ୟୟ ହେଇ ତ୍ୟାଗ ଯୋଗ୍ୟ, ସେଟା ହେଉଛି ତ୍ୟାଜ୍ୟ, ତ୍ୟଜ ଧାତୁର ଉପଧା ଦୀର୍ଘ ହେଇଛି। ତାପରେ ତ୍ରିଭୁଜ, ଆମର ଗଣିତରେ ଯେଉଁ ତ୍ରିଭୁଜ ରହିଛି ମାନେ ଜ୍ୟାମିତିରେ, ଜ୍ୟାମିତି ବିଭାଗରେ ଏଠି ଦିଆହେଉଛି ତ୍ରିଭୁଜ ସ୍ପେଲିଂ ତ ର ଫଳା ହର୍ଷେଇ ତ୍ରିଭୁଜ, ଭୁଜଟା ହେଉଛି ଭ ଦୀର୍ଘ ଭୁଲ, ସେଇଟା ହେବ ଭ ହର୍ଷଉ ତ୍ରିଭୁଜ। ତାପରେ ଦିଗାଙ୍ଗନା। ଦିଗାଙ୍ଗନା ଯେଉଁଟା ରହିଛି ଦିଗମାନଙ୍କର ଅଙ୍ଗନା, ହଁ ମାନେ ଦିଗପାଳିକା ଯାହାକୁ କୁହନ୍ତି। ଏଠି ଦିଗଙ୍ଗନା ଶବ୍ଦଟି ଶୁଦ୍ଧ ରୂପ ହେବ, ଦିଗାଙ୍ଗନା ଭୁଲ, ସେଇଟା ହେବ ଦିକ୍ ଅଙ୍ଗନା ଦିଗଙ୍ଗନା। ଏଠି ଯଶତ୍ୱ ସନ୍ଧି ଲାଗିଛି। ତାପରେ ଦୀପ୍ତି ଅର୍ଥ ତେଜିଆନ, ଦ ହର୍ଷେଇ ତ ଦୀର୍ଘଇ ଦୀପ୍ତିଟା ଭୁଲ, ସେଇଟା ହେବ ଦ ଦୀର୍ଘଇ ତ ହର୍ଷେଇ ପ ତଳେ ଦୁଇ ହର୍ଷେଇ ଦୀପ୍ତି। ତେଣୁ ତାପରେ ଆସିବ ଦିଲ୍ଲୀପ। ଦିଲ୍ଲୀପଟା ଲ ତଳେ ଲ ଏଠି ଭୁଲ, ସେଇଟା ସାଧା ଲ ଦିଲ୍ଲୀପ। ଦିଲ୍ଲୀପ ଗୋଟେ ମାନେ ସଂଜ୍ଞାକୁ ବା ବ୍ୟକ୍ତି ବିଶେଷର ନାମକୁ ବୁଝାଏ। ତାପରେ ଦୁକୁଳ ଅର୍ଥ ପାଟ ବସ୍ତ୍ର। ଏଠି ଦୁକୁଳ ସ୍ପେଲିଂ ହେଉଛି ଦ ହର୍ଷଉ କ ଦୀର୍ଘ ଳ, ଦୁକୁଳଟା ହେଉଛି ପାଟ ବସ୍ତ୍ର। ଏଠି ଦ ହର୍ଷଉ କ ହର୍ଷଉ ଏହା ଭୁଲ। ତାପରେ ଦୁଃଶାସନ, ଆମର କୌରବମାନଙ୍କ ଭିତରେ ଥିଲେ ଦୁର୍ଯ୍ୟୋଧନଙ୍କ ଭାଇ ଦୁଃଶାସନ। ଏଇଟା ଦୁଃଶାସନ, ଦ ହର୍ଷଉ ହେଇକି ବିସର୍ଗ ରହିବ, ଦୁଃଶାସନ, ଯାହାଙ୍କର ଶାସନ ନିଷ୍ଠୁର ବା ଖରାପ, ସେ ଠିକ୍ ନୁହେଁ, ସେ ହେଲେ ଦୁଃଶାସନ। ତାପରେ ଦୁରନ୍ତ। ଦୁରନ୍ତ କହିଲେ ଦ ଦୀର୍ଘ ରନ୍ତ, ତାହା ଭୁଲ, ଅଶୁଦ୍ଧ ରୂପ। ସେଇଟା ଦୁରନ୍ତ, ଦୂର ଦୁରନ୍ତ, ଦୁରନ୍ତ କହିଲେ ଦ ହର୍ଷଉ ହେବ। ତାପରେ ଦୁରାଭିଳାଷ, ବହୁତ ଦୂରକୁ ଅଭିଳାଷ ରଖିବା ହେଉଛି ଦୁରାଭିଳାଷ, ତାହା ଅଶୁଦ୍ଧ ରୂପ, ସେଇଟା ହେବ ଦୂରଭିଳାଷ, ଦ ହର୍ଷଉ ର ଭିଳାଷ, ଦୂରଭିଳାଷ। ତାପରେ ଦୁର୍ଘଟଣା। ଦୁର୍ଘଟଣା ଆମେ ଯେଉଁ କହୁଛନ୍ତି, ମାନେ ସଡ଼କ ଦୁର୍ଘଟଣା, ତାହା ଦୁର୍ଘଟନା ଶବ୍ଦ। ଘଟଣାଟା ଏଠି ମାନେ ଏଠି ଣତ୍ୱବିଧି ନିୟମ ଅନୁସାରେ ଯେଉଁ ଟ ପରେ ଣ ହେଇଛି ତାହା ଭୁଲ ହେବ। କାହିଁକି ନା ଦୁର୍ଘରେ ଘ ଉପରେ ରେଫ ଥିବାରୁ ସେଇଟା ନିମିତ୍ତ ବର୍ଣ୍ଣ ଅଛି। ହଁ, ଆଉ ପରବର୍ତ୍ତୀ ନର ଣ ହେଇଥାନ୍ତା, ଯାହା ହେଇପାରିବ ନାହିଁ, କାରଣ ଟଟା ହେଉଛି ମଝିରେ ବ୍ୟବଧାନ ବର୍ଣ୍ଣ, ପ୍ରତିବନ୍ଧକ ବର୍ଣ୍ଣ ଅଟେ ସେଇଟା, ସେଥିପାଇଁ ଦୁର୍ଘଟଣା। ତାପରେ ସମାସର ଗୋଟିଏ ନାଁ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସେଇଟା ସମାସ। ଦ୍ୱନ୍ଦ୍ୱଟା ଏଠି ଭୁଲ। ଦ୍ୱନ୍ଦ୍ୱ ଗୋଟେ ସମାସ ହେଇପାରିବ? ଦ୍ୱନ୍ଦ୍ୱ ଏଠି ବିବାଦ ହେଇପାରିବ, ପରସ୍ପର ଦ୍ୱନ୍ଦ୍ୱ ଦେଖାଯିବା, ଏଇଟା ବିବାଦ ବି ହେଇପାରିବ। ତାପରେ ଧନିକ, ନ ଦୀର୍ଘଇ ଭୁଲ, ସେଇଟା ଧନିକଟା ହର୍ଷେଇ ହେବ। ଧୀବର, ଧ ହର୍ଷେଇ ବର, ଧୀବର। ଧୀବର ମାନେ କେଉଟ, ତାର ଅର୍ଥ ଧ ହର୍ଷେଇ, ସେଇଟା ଭୁଲ, ଧ ଦୀର୍ଘେଇ ବର, ଧୀବର। ତାପରେ ଧୂମ୍ରପାନ। ଧୂମ୍ରପାନ ତାହା ଯେଉଁ ଆମେ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ ଖାଉଛନ୍ତି, ଧୂମ୍ରପାନ ତାହା ଭୁଲ, ସେଇଟା ହେବ ଧୂମପାନ। ଯେଉଁ ପାନଟାକୁ ମାନେ ଆମେ ପାଣି ପିଉଛନ୍ତି, ପାଣିର ସେମିତି କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ସିଗାରେଟ୍ ପିଉଛନ୍ତି, ବିଡ଼ି ପିଉଛନ୍ତି, ପାନ ଅର୍ଥ ପିଇବା, ଧୂମ ପିଇବା, ଏଠି ସେଇଭଳିଆ ସେଇଟା ହେଉଛି ଧୂମପାନ, ଯେଉଁଥିରୁ ଧୂଆଁ ବାହାରେ, ଧୂମ୍ରପାନଟା ଏହା ଭୁଲ। ଧୂଳିସାତ। ଧୂଳିସାତ ହେବାଟା ହେଉଛି କ'ଣ ନା କାହା ମାନେ ଅଯଥା ଦ୍ରବ୍ୟ ଗୁଡ଼ିକୁ ଧୂଳିସାତ କର ନାହିଁ ବା ଅର୍ଥକୁ ଧୂଳିସାତ କର ନାହିଁ। ଧୂଳିସାତଟା ହେଉଛି ସାତ ପ୍ରତ୍ୟୟ ଯେହେତୁ ଦନ୍ତେଶ, ଏଠି ମୂର୍ଦ୍ଧନ୍ୟଶ ଭୁଲ, ସେଇଟା ହେବ ଧ ଦୀର୍ଘ ଉଳି ଳ ହର୍ଷେଇ, ତାପରେ ସାତ ଦନ୍ତେଶ ହେବ, ମୂର୍ଦ୍ଧନ୍ୟଶ ହେଇପାରିବ ନାହିଁ। ଧ୍ରୁବ ଅର୍ଥ ନିଶ୍ଚିତ, ଧ ରୁ ଫଳା ବ ଧ୍ରୁବଟା ଭୁଲ, ଅଶୁଦ୍ଧ ରୂପ, ସେଇଟା ହେବ ଧ ର ଫଳା ହର୍ଷଉ ଧ୍ରୁବ ହେଉଛି ସେଇଗୁଡ଼ିକ ଠିକ୍ ବା ଶୁଦ୍ଧ। ଧୃତରାଷ୍ଟ୍ରୀ। ଧୃତରାଷ୍ଟ୍ରୀ ହେଲା କ୍ଷୀରି ଏଠି କ'ଣ କରାହେଇଛି ନା ଧୃତରାଷ୍ଟ୍ରଙ୍କର ମାନେ ସନ୍ତାନଙ୍କୁ ଧୃତରାଷ୍ଟ୍ରୀ କୁହାଯିବ, ତାହା ଅଶୁଦ୍ଧ ରୂପ, ସେଇଟା ହେବ ଧାର୍ତ୍ରରାଷ୍ଟ୍ରୀ। କିଏ ନା ଯିଏ ଦୁର୍ଯ୍ୟୋଧନ ଆଦିଙ୍କୁ ବୁଝେଇବ, ଦୁଃଶାସନଙ୍କୁ, ଧାର୍ତରାଷ୍ଟ୍ରୀ। ତାପରେ ଧୃତରାଷ୍ଟ୍ରଙ୍କର ସନ୍ତାନ। ନିରାପତ୍ତା। ନିରାପତ୍ତାଟା ସାଧା ତ ଏଠି ଭୁଲ, ନିରାପତ୍ତାଟା ଶୁଦ୍ଧ ରୂପ ହେବ ଦ୍ୱିତୀୟତଃ। ନିରାପତ୍ତା ବାହିନୀ ଆମେ କହୁଛନ୍ତି, ମାନେ ଯେଉଁ ନିରାପତ୍ତା ବାହିନୀ ଆସିଛନ୍ତି, ଏତେ ଜୋରେ ମାନେ ଯେଉଁ ଆନ୍ଦୋଳନ ହେଉଛି, ନିରାପତ୍ତା ବାହିନୀ ସୁରକ୍ଷା ଦେବା ପାଇଁ ଆସିଛନ୍ତି। ତାପରେ ନିରୀହ। ନିରୀହ ନ ହର୍ଷେଇ ର ହର୍ଷେଇ ତାହା ଭୁଲ, ନ ହର୍ଷେଇ ର ଦୀର୍ଘଇ ନିରୀହ। ତାପରେ ନିରୀକ୍ଷା, ଏଠି ନିରୀହ ସନ୍ଧି ଯେମିତି ନିରୀକ୍ଷା ସେଇଭଳି ସନ୍ଧି। ନିରୀକ୍ଷା ନ ହର୍ଷେଇ ର ହର୍ଷେଇ ଭୁଲ, ନିରୀକ୍ଷାଟା ନ ହର୍ଷେଇ ର ଦୀର୍ଘଇ ନିରୀକ୍ଷା। ତାପରେ ନିରୁଦ୍ଦିଷ୍ଟ। ନିରୁଦ୍ଦିଷ୍ଟ କହିଲେ ମାନେ ଯେଉଁଟାକୁ ଆମର ଯେଉଁ ବ୍ୟକ୍ତି ବିଶେଷ ନିରୁଦ୍ଦିଷ୍ଟ ହେଇଯାଆନ୍ତି, ହଜିଯାଆନ୍ତି। ନିରୁଦ୍ଦିଷ୍ଟ ଆମର ଭୁଲ ଶବ୍ଦ, ଅଶୁଦ୍ଧ ଅଟେ। ତେବେ ନିରୁଦ୍ଦେଶ, ତେବେ ସେଇ ବ୍ୟକ୍ତି ବିଶେଷଙ୍କ ପାଇଁ ନିରୁଦ୍ଦେଶ ବ୍ୟକ୍ତି କୁହାଯିବ। ର ହର୍ଷଉ ଦ୍ୱିତୀୟ ଦ ଏକାରେ ତାଲବେଶ ନିରୁଦ୍ଦେଶ। ତାପରେ ନିସଙ୍ଗୀ। ନିସଙ୍ଗୀ ମାନେ ନାହିଁ ସଙ୍ଗ ଯାହାର, ସେଟା ହେବ ସମ୍ପୂର୍ଣ୍ଣ ନିସଙ୍ଗୀ ଅର୍ଥ ଏଠି ଭୁଲ ହେବ। ଯେମିତି ତୁମକୁ ଅପରାଧୀର ନିରପରାଧୀ ଭୁଲ, ସେମିତି ନିସଙ୍ଗୀ ଭୁଲ, ନିସଙ୍ଗ ହେବ। ନାହିଁ ସଙ୍ଗ ଯାହାର ସେ ହେଲା ନିସଙ୍ଗ। ନିସ୍ୱାର୍ଥପର ମାନେ ସ୍ୱାର୍ଥପର ଶବ୍ଦର ବିପରୀତ ଏଠି ନିସ୍ୱାର୍ଥ ହେବ, କିନ୍ତୁ ନିସ୍ୱାର୍ଥପର ଶବ୍ଦ ଭୁଲ ହେଇଯିବ। ନିସ୍ୱାର୍ଥ, ନାହିଁ ସ୍ୱାର୍ଥ ଯାହାର, ସବୁଯାକ ଏ ଯୋଡ଼ିକ ଯାକ ହେଉଛି ନିଷେଧାର୍ଥକ ବହୁବ୍ରୀହି। ତାପରେ ନିସ୍ୱ। ନିସ୍ୱ ଅର୍ଥ ଟଙ୍କା ପଇସା ନଥିବା ଲୋକକୁ ନିସ୍ୱ କହନ୍ତି। ମୁଁ ଜଣେ ନିସ୍ୱ ଲୋକ, ତାର ଅର୍ଥ ଏଠି ନିସ୍ୱର ଖାଲି ନ ହର୍ଷେଇ ଦନ୍ତେଶ ୱ ତାହା ଭୁଲ ଅଟେ, ସେଇଟା ହେବ ନିଃସ୍ୱ। ନିହି ଏଠି ବିସର୍ଗ ରହିବ, ସ୍ୱ, ସ୍ୱ ଅର୍ଥ ଧନ, ମନେ ରଖିଥିବ। ସ୍ୱର ଦୁଇଟି ଅର୍ଥ ଅଛି, ସ୍ୱ ଅର୍ଥ ଧନ, ଏକା ସ୍ପେଲିଂ, ଆଉ ଗୋଟେ ସ୍ୱ ଅର୍ଥ ହେଉଛି ନିଜ। ତେବେ ନିସ୍ୱ ଏଠି କହିଲେ ଧନକୁ, ଧନ ଅଭାବକୁ ବୁଝା ପଡ଼ିବ, ନାହିଁ ଧନ ଯାହାର ସିଏ ନିସ୍ୱ। ତାପରେ ନିରଞ୍ଜନ। ନିରଞ୍ଜନ ଏଠି ଗୋଟେ ସଂଜ୍ଞାର ନାଁ ବା ବ୍ୟକ୍ତିର ନାମ। ନିରଞ୍ଜନ ଏଠି ନ ଦୀର୍ଘଇ ଭୁଲ, ଏଠି ନିରଞ୍ଜନ ନ ହର୍ଷେଇ ହେବ।
ପତିତ ପାବିନୀ, ପତିତ ପାବିନୀ ଆମେ ଗଙ୍ଗାର ବିଶେଷଣ ଯେଉଁ କହୁଛନ୍ତି, ଏଇଟା ପତିତ ପାବିନୀ ଭୁଲ, ସେଇଟା ହେବ ପତିତ ପାବନୀ। କାରଣ ପାବିନୀର ମାନେ ଅର୍ଥ ସେମିତି ଜଣାପଡ଼ିବନି। ପାବନୀ ହେବ କ'ଣ ନା ପତିତମାନଙ୍କୁ ଯିଏ ପବିତ୍ର କରେ ସେ ହେଲା ପତିତ ପାବନୀ ଗଙ୍ଗା। ପର୍ବାଣୀ, ପର୍ବ ଗୁଡ଼ିକ ହେଉଛି ପର୍ବାଣୀ, ପର୍ବ ପର୍ବାଣୀ, ଣ ଦୀର୍ଘଇ ଭୁଲ, ସେଇଟା ହେବ ଣ ହର୍ଷେଇ। ତାପରେ ପର୍ଯ୍ୟବେସିତ, ପର୍ଯ୍ୟବେସିତର ମିନିଂ ହେଉଛି ଆଧାରିତ, ଆଧାର ହୋଇଥିବା। ତାର ଆକ୍ଚୁଆଲି ପର୍ଯ୍ୟବେସିତ ୱାର୍ଡ଼ଟା ଭୁଲ, ସେଇଟା ହେବ ପର୍ଯ୍ୟବସିତ। ପର୍ଯ୍ୟବସିତ, ଦନ୍ତେଶ ହର୍ଷେଇ ତ, ହଁ, ବସିତ, ପର୍ଯ୍ୟବସିତ। ତାପରେ ପାରଦର୍ଶିତା, ପାରଦର୍ଶିତା ଅର୍ଥ ଦକ୍ଷତା, ସେଇଟା ହେବ କ'ଣ? ଦର୍ଶିତାଟା ଦୀର୍ଘଇକାର ଭୁଲ, ଦର୍ଶିତାଟା ହର୍ଷେଇକାର ହେବ, ପାରଦର୍ଶିତା। ତାପରେ ପାଷାଣ୍ଡ, ପାଷାଣ୍ଡଟା ହେଉଛି କ'ଣ ଏଠି ମାନେ ଅଶୁଦ୍ଧ ରୂପ ଅଟେ। ପାଷାଣ୍ଡ ମାନେ ଧିକ ତୋର ପାଷାଣ୍ଡ ପଣିଆ ଯେଉଁ କହୁଛନ୍ତି ତାହା ଭୁଲ, ସେଇଟା ହେବ ପାଷଣ୍ଡ। ପାଷଣ୍ଡ, ହଁ, ପ ଆକାରେ ମୂର୍ଦ୍ଧନ୍ୟ ଣ୍ଡ, ପାଷଣ୍ଡ। ତାପରେ ପିତା ପିତାମହ ଯେଉଁ କହୁଛନ୍ତି ପିତୃପୁରୁଷଙ୍କର, ମାନେ ଆମ ଶ୍ରାଦ୍ଧ ତର୍ପଣ ବେଳେ ଦରକାର ପଡ଼ୁଛି ପିତା ପିତାମହଙ୍କର ନାମ, ସେଇଟା ଅଶୁଦ୍ଧ ରୂପ, ସେଇଟା ଶୁଦ୍ଧ ହେବ କ'ଣ ନା ପିତୃ ପିତାମହ, ପିତୃ ପିତାମହ। ତାପରେ ପୃଷ୍ଟିହୀନ, ଏହା ଭୁଲ, ପୃଷ୍ଟିଟାର କେବେ ବି ହେଇପାରିବନି, ଏଠି ପୁଷ୍ଟିହୀନ ହେବ ଅର୍ଥ। ଆମେ ଯେଉଁ କହିଛନ୍ତି, ମୁଁ ଆଗରୁ ଅଶୁଦ୍ଧ ରୂପରେ ଦେଇଛି, ଆମ ପୂର୍ବ ଭିଡ଼ିଓରେ ଯାଇଛି ହୃଷ୍ଟ ପୃଷ୍ଟ, ଏଠି ପୃଷ୍ଟଟା ଭୁଲ, ସେଇଟା ଯେମିତି ପୁଷ୍ଟ, ଏଠି ସେମିତି ପୁଷ୍ଟିହୀନ, ମାନେ ଯେଉଁ ସେଇଟା କ'ଣ ଅଛି ଆମର ଭିଟାମିନ୍ ଖାଦ୍ୟ ଖାଇବାଟା ଯାହାର ନଥାଏ, ଅଭାବ ହୁଏ, ସେଟାକୁ କହନ୍ତି ପୁଷ୍ଟିହୀନ। ତାପରେ ପ୍ରଗତି ଅର୍ଥ ଉନ୍ନତି, ତ ଦୀର୍ଘଇ ଭୁଲ, ତ ହର୍ଷେଇ। ପ୍ରଜ୍ୱଳ, ପ୍ରଜ୍ୱଳ ମାନେ ଅତି ଜୋରରେ ଜଳି ଉଠିବା, ଜ୍ୱଳଟା ଏଠି ଜ ତରେ ଜ ୱ, ତାହା ଭୁଲ, ସାଧା ଜ ୱ ଫଳା ପ୍ରଜ୍ୱଳ। ପ୍ରତୀତି ଅର୍ଥ ଜଣାଯିବା, ତେବେ ପ୍ରତୀତି ଦୁଇଟାକ ତ ଦୀର୍ଘଇ ତ ଦୀର୍ଘଇ, ତାହା ଭୁଲ। ପ୍ରତୀତିଟା ହେଉଛି ମାନେ ଫାଷ୍ଟ ତଟା ଦୀର୍ଘଇ, ଲାଷ୍ଟ ତଟା ହର୍ଷେଇ। ତାପରେ ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱୀଟା ଏଠି ଭୁଲ ରୂପ, ଅଶୁଦ୍ଧ ରୂପ, ସେଇଟା ହେବ ପ୍ରତିଦ୍ୱନ୍ଦ୍ୱୀ, ମାନେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବ୍ୟକ୍ତି ହେଲା ପ୍ରତିଦ୍ୱନ୍ଦ୍ୱୀ ହେଲା। ତାପରେ ପ୍ରତିଷେଧକ, ଆମେ ଯେଉଁ ଟୀକା ବା ଇଞ୍ଜେକ୍ସନ୍ ନେଉଛନ୍ତି ପ୍ରତିଷେଧକ, ରୋଗ ପ୍ରତିଷେଧକ ଶକ୍ତି ଆମ ଶରୀରରେ ଅଛି ଯେମିତି କହୁଛନ୍ତି, ପ୍ରତିଷେଧକଟା ଏଠି ତାଲବେଶ ନୁହଁ, ସେଇଟା ହେବ ମୂର୍ଦ୍ଧନ୍ୟ ଷ। ପ୍ରତିଷେଧକ, ରୋଗକୁ ମାନେ କ'ଣ ହଟେଇ ଦେବା ପାଇଁ ପ୍ରତିଷେଧକ। ତାପରେ ପ୍ରଫୁଲ୍ଲିତ ଅଶୁଦ୍ଧ ରୂପ ଅଟେ, ପ୍ରଫୁଲ୍ଲରୁ ଇତସ୍ତତ ହେଲେ ବି ତାହା ଭୁଲ ହେଇ ପ୍ରୟୋଗ ହେଇପାରିବନି, ସେଇଟା ହେବ ପ୍ରଫୁଲ୍ଲ, ଅତିଶୟ ଆନନ୍ଦ। ତାପରେ ପ୍ରମାଣ୍ୟ, ଏଇଟା ଭୁଲ ଅଟେ, ଏଇଟା ହେବ ପ୍ରାମାଣ୍ୟ। ପ୍ରମାଣ୍ୟର ହେଉଛି ପ୍ରମାଣଯୋଗ୍ୟ, ସେଇଟା ହେବ ପ୍ରାମାଣ୍ୟ। ତାପରେ ପ୍ରାୟଶ୍ଚିତ, ପ୍ରାୟଶ୍ଚିତଟା ଏଠି ସାଧା ତ ଭୁଲ, ସେଇଟା ହେବ ଦ୍ୱିତୀୟ ତ ପ୍ରାୟଶ୍ଚିତ। ତାପରେ ବୟଃ ଜ୍ୟେଷ୍ଠ, ଏଇ ଯେଉଁ ଅଶୁଦ୍ଧ ରୂପ ତାକୁ ଶୁଦ୍ଧ ରୂପ କଲେ ବୟୋଜ୍ୟେଷ୍ଠ, ବୟୋଜ୍ୟେଷ୍ଠ। ତେବେ ଏଠି ଉତ୍ୱ ସନ୍ଧି ଲାଗିଛି, ବିସର୍ଗର ଓ ହେଇଛି, ତାପରେ ଜ୍ୟେଷ୍ଠକୁ ଜ୍ୟେଷ୍ଠ ରହିଛି, ବୟୋଜ୍ୟେଷ୍ଠ। ସେମିତି ବଳିଷ୍ଠ, ବଳିଷ୍ଠ କହିଲେ ଭୁଲ ହେବ, ସେଇଟା ହେବ ବଳିଷ୍ଠ। ବଳିଷ୍ଠ ମାନେ ଖୁବ୍ ମୋଟା ସୋଟା, ବଳୁଆ। ତାପରେ ବାହନ, ଆମର ଯିବା ଆସିବା ପାଇଁ ଯେଉଁ ଯାନବାହନ ଯେଉଁ କହୁଛନ୍ତି, ସେଇଟା ବାହନ ଭୁଲ, ବାହନ, ଯାହା ମାନେ ଯାହା ଉପରେ ଚଢ଼ିକି ଯିବା ଆସିବା କରାଯାଏ, ବାହନ। ବିକିରଣ, ବିକିରଣ ଏଠି କ ଦୀର୍ଘ ଇ ଭୁଲ, ସେଇଟା ହେବ ବ ହର୍ଷେଇ କ ହର୍ଷେଇ ର ଣ, ବିକିରଣ। ଆଲୋକ ରଶ୍ମିର ବିଜ୍ଞାନରେ ପଢ଼ିଥିବ ବିକିରଣ। ତାପରେ ବିପଦଜନକ, ବିପଦଜନକ ତାହା ଭୁଲ ଅଟେ, ହଁ, ସେଇଟା ହେବ ବିପଜ୍ଜନକ। ଦ ପାଇଁ ଦ ସ୍ଥାନରେ ଜ ହେଇକିରି ସନ୍ଧି ନିୟମରେ ବିପଜ୍ଜନକ। ତାପରେ ବିପଦ ସଂକୁଳ, ବିପଦ ସଂକୁଳ ତାହା ଭୁଲ ହେବ, ଦର ତ ହେଇଯିବ, ସେଇଟା ହେବ ବିପଦ ସଂକୁଳ। ସନ୍ଧି ନିୟମ ସେଠି ପ୍ରୟୋଗ କରାହେଇଛି, ବିପଦ ସଂକୁଳ। ତାପରେ ବିବୃତି ଅର୍ଥ ବର୍ଣ୍ଣନା, ଦ୍ୱିତୀୟତଃ ଏହା ଅଶୁଦ୍ଧି ରୂପ ବିବୃତି। ସାଧାତଃ ବିବୃତି ହେଉଛି ବର୍ଣ୍ଣନା। ବିବୃତି ଆମର ବାକ୍ୟର ଭେଦ ଓଡ଼ିଆ ଗ୍ରାମାରରେ ରହିଛି, ଦଶମ ଶ୍ରେଣୀରେ ବି ରହିଛି। ବାକ୍ୟର ଭେଦରେ ଆମର ରହିଛି ଗଠନଗତ ଆଉ ପ୍ରକାର୍ଯ୍ୟାତ୍ମକ। ପ୍ରକାର୍ଯ୍ୟାତ୍ମକରେ ଯେଉଁ ପାଞ୍ଚ ପ୍ରକାର ବା ଭାବ ବା ଅର୍ଥବୋଧକରେ ଯେଉଁ ପାଞ୍ଚ ପ୍ରକାର ବାକ୍ୟ, ପ୍ରଥମଟି ହେଉଛି ବିବୃତି ସୂଚକ, ଯେଉଁଟାକି ବର୍ଣ୍ଣନାତ୍ମକ। ତାପରେ କୋଶ୍ଚିନ୍, ବିଶ୍ୱାସନୀୟ। ବିଶ୍ୱାସନୀୟ ତାହା ଅଶୁଦ୍ଧ ରୂପ। ବିଶ୍ୱାସ ଯୋଗ୍ୟ ଯେଉଁଟା ସେଇଟା ହେବ ଶୁଦ୍ଧ ବିଶ୍ୱସନୀୟ, ନ ଦୀର୍ଘ ୟ, ବିଶ୍ୱସନୀୟ। ତାପରେ ବ୍ୟବସାୟିକ। ବ୍ୟବସାୟିକ କହିଲେ ତାହା ଅଶୁଦ୍ଧ ରୂପ, ସେଇଟା ହେବ ବ୍ୟବସାୟର ଭାବ ହେଇକି ବ୍ୟାବସାୟିକ। ବ୍ୟବସାୟ ସମ୍ବନ୍ଧୀୟ, ସମ୍ବନ୍ଧ ଅର୍ଥରେ କ'ଣ ହେଇଛି? ଇକ ପ୍ରତ୍ୟୟ ଲାଗିଛି। ବ୍ୟବସାୟ ଶବ୍ଦରୁ ସମ୍ବନ୍ଧ ଅର୍ଥରେ ଇକ ହେଇକିରି ବ୍ୟାବସାୟିକ। ତାପରେ ଭାଗୀରଥି। ଭାଗୀରଥି ହେଲା ଯେଉଁ ଗଙ୍ଗାର ଭଗୀରଥ ଯିଏ ଗଙ୍ଗାଙ୍କୁ ଆଣିଥିବାରୁ ଗଙ୍ଗାର ଅନ୍ୟ ନାଁ ହେଲା ଭାଗୀରଥି। ତାହା ଭାଗୀରଥି, ଗ ହର୍ଷେଇ ଥ ହର୍ଷେଇ ତାହା ଭୁଲ। ଏଠା ଭାଗୀରଥିଟା ହେଉଛି ତ ଗ ଭାଗି ଗ ଦୀର୍ଘଇ ଥ ହର୍ଷେ ଥ ଦୀର୍ଘଇ ଭାଗୀରଥି, ଭାଗୀରଥି। ତାପରେ ନଚେତ ଥ ହର୍ଷେଇ ବି କରାଯାଇପାରେ। ତାପରେ ଭାରୋତ୍ତୋଳନ। ଭାରୋତ୍ତୋଳନ ହେଉଛି କ'ଣ ତାର ଅର୍ଥ? ବୋଝ ଉଠାଇବା। ଭାରଯୁକ୍ତ ଉତ୍ତୋଳନ, ଭାରୋତ୍ତୋଳନ, ତୋଳନ ତାହା ସନ୍ଧି ହେଇଛି। ଏଠି ଭାରତୋଳନଟା ଅଶୁଦ୍ଧ ରୂପ, ମାନେ ତାକୁ ୱାର୍ଡ଼ର ମିନିଂ ଅନୁସାରେ ଭାର ଉଠେଇବା, ଉଠେଇବାଟା ହେଉଛି ଉତ୍ତୋଳନ। ଉତ୍ତୋଳନ ଯେହେତୁ ଭାର, ର ପ୍ଲସ୍ ଉ is equal to ଭାରୋ, ସନ୍ଧି ଗୁଣ ସନ୍ଧି ଲାଗିଛି। ତାପରେ ମଧୁସୂଦନ। ପିଲାମାନେ, ତୁମର ଯାହାର ଓଡ଼ିଆ ବ୍ୟାକରଣ ଯେଉଁ ଚାପ୍ଟର କହିବ ବୁଝେଇବାକୁ, ତାକୁ ସେଇ ଚାପ୍ଟର ମୁଁ କମେଣ୍ଟରେ ତୁମେ ଲେଖିକି ଦିଅ, ମୁଁ ନିହାତି ଯେମିତି ହେଲେ ବୁଝେଇବି, ଭିଡ଼ିଓରେ ଛାଡ଼ିବି। ତୁମେମାନେ କେହି କମେଣ୍ଟ ଯେତେବେଳେ ନ ଦେଉଛ, ମୁଁ ବାଧ୍ୟ ହେଇକି ମୋ ଅନୁସାରେ କରୁଛି, ଯେଉଁଟାକ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସରେ ପଡ଼ୁଛି ସେଇ ଅନୁସାରେ ମୁଁ ଯେତିକି ପାରୁଛି ଦେଉଛି। ତେଣୁ ତୁମ ସମସ୍ତଙ୍କୁ ମାନେ ଗୋଟେ ରିକ୍ୱେଷ୍ଟ, ତୁମେମାନେ ନିଜର ଯେଉଁ ଚାପ୍ଟରର ବ୍ୟାକରଣରେ ଯେଉଁ ଚାପ୍ଟର ଡାଉଟ୍ ଅଛି ତାକୁ କହିଲେ ମୁଁ ସେଇ ଅନୁସାରେ ଦିଅନ୍ତି। ଗୋଟେ ଅଛି ମାନେ ବାକ୍ୟର ପଦବିନ୍ୟାସ ଯେଉଁଟା ରହିଛି, ପଦବିନ୍ୟାସ ମାନେ ଯେଉଁ ଆମର କୋଲନ୍, ସେମିକୋଲନ୍, ମାନେ ଇନଭର୍ଟେଡ଼ କମା ବାକ୍ୟ, ସେଇଟା ହେଉଛି ବାକ୍ୟ ବିନ୍ୟାସ। ପଦବିନ୍ୟାସ ଭୁଲ କହିଦେଲି, ସେଇଟା ବାକ୍ୟ ବିନ୍ୟାସ, ଅର୍ଥାତ୍ ବାକ୍ୟ ଗୁଡ଼ିକୁ ଚିହ୍ନିବା ପାଇଁ ଯେଉଁ ଚିହ୍ନ ସେଇଟା ହେଲା ବାକ୍ୟ ବିନ୍ୟାସ। ସେ ଚାପ୍ଟର ବି ଦେବାର ରହିଛି ମୋର। ତେଣୁ ତୁମେମାନେ କମେଣ୍ଟରେ ଯିଏ ଯେତେ ଯେମିତି ଯେଉଁ ଡାଉଟ୍କୁ ରଖିଛ ନିର୍ଦ୍ୱନ୍ଦ୍ୱରେ କହିପାରିବ। ତାପରେ କୋଶ୍ଚିନ୍ ଦେଖ, ମଧୁସୂଦନ, ଭଗବାନଙ୍କର ନାମ ହେଉଛି ମଧୁସୂଦନ। ଧ ହର୍ଷଉ ଦନ୍ତେଶ ହର୍ଷଉ ଭୁଲ, ସେଇଟା ହେବ ମଧୁ ନାମକ ଦୈତ୍ୟକୁ ଯିଏ ସୁଦନ କରିଥିଲେ, ଅର୍ଥାତ୍ ନିହତ କରିଥିଲେ, ସିଏ ହେଲେ ମଧୁସୂଦନ ଭଗବାନ ବିଷ୍ଣୁ। ସୁଦନ ଏଠି ଦନ୍ତେଶ ଦୀର୍ଘ, ଏଇଟା ହେଉଛି ଶୁଦ୍ଧ ରୂପ। ତାପରେ ମନକାମନା। ମନକାମନାଟା ଅଶୁଦ୍ଧ ରୂପ, ସେଇଟା ହେବ ମନସ୍କାମନା। କାହିଁକି ନା ମନ ଶବ୍ଦଟା ଏଠି ବିସର୍ଗଯୁକ୍ତ ଅଟେ, ମନଃଯୁକ୍ତ କାମନା, ଏଠି ବିସର୍ଗର ଦନ୍ତେଶ ହେଇ ଶୁଦ୍ଧ ପଦଟି ବାହାରିବ ମନସ୍କାମନା। ସେମିତି ମନ ବାଞ୍ଛା ଅଶୁଦ୍ଧ ରୂପ, ସେଇଟା ହେବ ମନ ଶବ୍ଦରେ ଯେଉଁ ବିସର୍ଗ ରହୁଛି, ମନଃ ଯୁକ୍ତ ବାଞ୍ଛା, ଏଠି ଉତ୍ୱ ସନ୍ଧି ଲାଗିକିରି ସେଇ ସନ୍ଧି ଯେଉଁ ଲାଗିଛି ସେଇଟା ଉତ୍ୱ ବୋଲିକି ମୁଁ ଲେଖିନି, ପୂର୍ବରୁ ଯାଇଥିବାରୁ ମୁଁ ତାକୁ ଲେଖିନି, ଏବେ ଭିଡ଼ିଓରେ ବତେଇ ଦେଉଛି। ମନଃ ପାଖରେ ଯେଉଁ ବିସର୍ଗ, ବିସର୍ଗର ଉ ହେଲେ ନରେ ଥିବା ମନଃ, ନରେ ଥିବା ଅ ଏବଂ ଉ ମିଶିକିରି ଓ ହେଇକିରି କ'ଣ ହେଇଛି? ମନୋବାଞ୍ଛା। ସେଇଭଳି ମନମାଳିନ୍ୟ ଭୁଲ, ମନୋମାଳିନ୍ୟ, ସିଏ ବି ଉତ୍ୱ ସନ୍ଧି। ତାପରେ ମନୀଷୀ ଗଣ। ମନୀଷୀ ଗଣ ହେଉଛି ନ ଦୀର୍ଘଇ ମୂର୍ଦ୍ଧନ୍ୟ ଦୀର୍ଘଇ ମନୀଷୀ, ତାହା ଭୁଲ, ସେଇଟା ହେବ ମନୀଷୀ, ନ ଦୀର୍ଘଇ ମୂର୍ଦ୍ଧନ୍ୟ ହର୍ଷେଇ, ମନୀଷୀ ଗଣ ମାନେ ବିଦ୍ୱାନ ଗଣ। ତାପରେ ମର୍ମନ୍ତୁଦ, ଦୁର୍ଘଟଣାଟା କେମିତିଆ ନା ମାନେ ଅତି ହୃଦୟକୁ କଷ୍ଟ ଦେଲା ଭଳି, ମର୍ମନ୍ତୁଦ ୱାର୍ଡ଼ଟା ଭୁଲ, ସେଇଟା ହେବ ମର୍ମତୁଦ। ମର୍ମ ଅର୍ଥ ହୃଦୟ, ତୁଦତି ଅର୍ଥ ପୀଡ଼ୟତି, ମାନେ ହୃଦୟକୁ ଯିଏ ପୀଡ଼ା ଦିଏ ସେଇଟା ହେଲା ମର୍ମତୁଦ। ତାପରେ ମୟୂର ସ୍ପେଲିଂ ଧ୍ୟାନ ଦେଇକି ପିଲାମାନେ ବେଶୀ ମନେ ରଖିବ, ଏଇଟା ହିଁ ପ୍ରାୟ ପରୀକ୍ଷାରେ ଆସେ, ପରୀକ୍ଷା ଉପଯୋଗୀ। ହଁ, ମୟୂର ୟ ହର୍ଷଉ ତାହା ଭୁଲ ଉତ୍ତର, ଭୁଲ ମାନେ ପଦ ଅଟେ।
ମୟୂର ୟ ଦୀର୍ଘ ହେଲା, ମୟୂରଟା ଶୁଦ୍ଧ ରୂପ ଅଟେ। ମହାବଳୀ, ଅତିଶୟ ବଳଶାଳୀଙ୍କୁ ବୁଝେଇଲେ ସେଇଟା ହେବ ମହାବଳୀ ଭୁଲ, ମହାବଳ। ତାପରେ ମହିମାମୟ, ମହିମାମୟ ହେଲା କ୍ଷଣି ତାହା ଅଶୁଦ୍ଧ ରୂପ। ଯାହା ମାନେ ଏଠି ମହିମମୟ, ମହିମମୟ ଆମର ସମ୍ମାନାର୍ଥରେ କୁହାଯାଇଥାଏ, ମାନେ ଆଡ୍ରେସ୍ କରିକି ବା ବିଶେଷଣ ପଦ ରୂପେ ଆମେ ପ୍ରୟୋଗ କରିଥାଉ ମହିମମୟ। ମାର୍ଗଶିର ମାସର ଅନ୍ୟ ନାଁ, ତେଣୁ ମାର୍ଗଶିରଟା ତାଲବେଶ ଦୀର୍ଘଇ ଭୁଲ, ସେଇଟା ହେବ ତାଲବେଶ ହର୍ଷେଇ। ତାପରେ ମାତଙ୍ଗିନୀ, ମାତଙ୍ଗିନୀ ୱଙ୍ଗ ଅଙ୍ଗ ହର୍ଷେଇ ନ ଦୀର୍ଘଇ, ତାହା ଭୁଲ, ସେଇଟା ହେବ ମାତଙ୍ଗୀ। ମାନ୍ୟାସ୍ପଦ, ମାନ୍ୟ, ମାନ୍ୟଙ୍କର ଆସ୍ପଦ ମାନ୍ୟାସ୍ପଦ, ତାହା ମାନ୍ୟାସ୍ପଦ ଭୁଲ ଅଟେ। ଆସ୍ପଦ ମିନିଂ ପିଲାମାନେ ମନେ ରଖିବ ସ୍ଥାନ, ସେଇଟା ହେବ ମାନାସ୍ପଦ। ତାପରେ ମାନ୍ୟାର୍ହ, ତାର ଅର୍ଥ ହେଉଛି ମିନିଂ ଲେଖିଦେବ, ଯେଉଁଟା ମିନିଂ କହିଦେଉଛି। ମାନ୍ୟାର୍ହ ଅର୍ଥ ସମ୍ମାନ ଯୋଗ୍ୟ, ମାନ୍ୟ ଅର୍ଥ ସମ୍ମାନ, ସମ୍ମାନ ଯୋଗ୍ୟ, ଅର୍ହ, ଅର୍ହ ସମ୍ମାନ, ଅର୍ହ ମାନେ ଯୋଗ୍ୟ, ଅର୍ହ ଅର୍ଥ ଯୋଗ୍ୟ, ଯିଏ ସମ୍ମାନ ଯୋଗ୍ୟ ସିଏ ହେବ ମାନାର୍ହ। ମାନଯୁକ୍ତ ଅର୍ହ ସନ୍ଧି ହେଇଛି ଏଠି। ତାପରେ ମୁଖସ୍ଥ, କୌଣସି ବିଷୟ ମୁଖସ୍ଥ କରିବାକୁ କହନ୍ତି ମୁଖସ୍ଥ, ଏଠି ମୁଖସ୍ଥ ଅଶୁଦ୍ଧ ରୂପ। ମୁନିଆ, ଆରେ ଚନ୍ଦ୍ରବିନ୍ଦୁ ଲାଗିଥିବାରୁ ସେଇଟା ମୁନିଆ ଆକ୍ଚୁଆଲି ଭୁଲ, ସେଇଟା ହେବ ମୁନିଆ। ମୀମାଂସା ଅର୍ଥ ମାନେ ଏଠି କୌଣସି ଝଗଡ଼ାକୁ ମୀମାଂସା କରିବାକୁ ଆମର କ'ଣ କୁହାଯାଏ? ମୀମାଂସା। ଏଠି ମୀମାଂସା, ଏଠି କ'ଣ ହେବ? ମାଂସା, ମି ମାନେ ମାପିବା, ମା ଧାତୁର ମାନେ ଶବ୍ଦରୁ ବ୍ୟାକରଣଗତ ଶବ୍ଦ ଲାଗିକିରି ମୀମାଂସା ଶବ୍ଦ ହେଇଛି। ହଁ, ଯେଉଁଟା ମାପିବାର ଇଚ୍ଛା, ମୀମାଂସା। ମ ଆକାର ଅନୁସାରେ ପ୍ରଥମ ମ ଦୀର୍ଘଇ, ଦ୍ୱିତୀୟରେ ମ ଆକାର ଅନୁସାର ସା ଦନ୍ତେଶ ଆକାରେ। ତାପରେ ମୁହୁର୍ମୁହୁ, ବାରମ୍ବାର, ତାର ମିନିଂ ହେଉଛି ବାରମ୍ବାର, ଏହା ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ହେବ ମୁହୁର୍ମୁହୁ। ତେବେ ମୁହୁହୁ ଯୁକ୍ତ ମୁହୁହୁ, ବିସର୍ଗ ସନ୍ଧିର ରତ୍ୱ ସନ୍ଧି ଲାଗିଛି, ତେଣୁ ମ ଉପରେ ରେଫ ରହିଲା, ମୁହୁର୍ମୁହୁ। ମୃତ୍ୟୁଞ୍ଜୟୀ, ମୃତ୍ୟୁଞ୍ଜୟୀ କହିଲେ କ'ଣ ବୁଝା ପଡ଼ୁଛି ନା ମୃତ୍ୟୁକୁ ଯିଏ ଜୟ କରିଛି, ମୃତ୍ୟୁଞ୍ଜୟୀ। ତେବେ ଜୟ କରିଥିବାରୁ ଜି ଧାତୁ, ତେଣୁ ଏଇଟା ହେବ ମୃତ୍ୟୁଞ୍ଜୟୀ ଭୁଲ, ସେଇଟା ଶୁଦ୍ଧ ରୂପ ମୃତ୍ୟୁଞ୍ଜୟ। ଆମର ମୃଗୁଣୀ, ମୃଗୁଣୀ ହେଲା ମାନେ ହରିଣୀ, ଏଠି ମୃଗୀଟା ଶୁଦ୍ଧ ରୂପ ହେବ, ମୃଗ ପୁଂଲିଙ୍ଗ ହେଲେ ମୃଗୀ ହେବ ଶୁଦ୍ଧ ରୂପ, ମୃଗୁଣୀ ଭୁଲ ହେଇଯିବ। ତାପରେ ଯୋଦ୍ଧା, ଯୋଦ୍ଧାଟା ସାଧା ଧ ନୁହେଁ, ଯୋଦ୍ଧାଟା ହେଉଛି ଦ୍ୱିତୀୟ ଧ, ଯୋଦ୍ଧା। ତାପରେ ଯୋଷା, ଯୋଷା ଅର୍ଥ ନାରୀ, ଯୋଷାଟା ଏଠି ଦନ୍ତେଶ ହେଇପାରିବନି, ଯେହେତୁ ଯୋ ପୂର୍ବବର୍ଣ୍ଣ ଜରେ କହିଛି ସତ୍ୱବିଧି ନିୟମ, ପୂର୍ବବର୍ଣ୍ଣ ଅ ଆ ଥିଲେ ଦନ୍ତେଶ ହୁଏ, ଏଠି ଯୋଷାରେ ଯେହେତୁ ଓ ରହିଛି ସେଥିପାଇଁ ମୂର୍ଦ୍ଧନ୍ୟସ, ଯୋଷା ତାର ଅର୍ଥ ନାରୀ। ରଥୀ, ରଥ ଯାହାର ଅଛି ଯେ ସେ ରଥୀ ବା ରଥକୁ ପରିଚାଳନାକାରୀ ହେଉଛି ରଥୀ, ଥ ହର୍ଷେଇ ଭୁଲ, ଥ ଦୀର୍ଘଇ ଠିକ୍। ତାପରେ ରାକ୍ଷାସ, ରାକ୍ଷାସର ଏଠି କ'ଣ ହେଉଛି ଶୁଦ୍ଧ ରୂପ? ରାକ୍ଷସ। ରାକ୍ଷସ ଆମେ କଞ୍ଚା ଓଡ଼ିଆରେ କହିଲେ ବି ସେଇଟା ଅଶୁଦ୍ଧ ରୂପ। ରାଗିଣୀ, ରାଗିଣୀ ଗ ହର୍ଷେଇ ହେବ, ଗ ଦୀର୍ଘଇ ଭୁଲ, ରାଗିଣୀ। ତାପରେ ରାଜଛତ୍ର, ରାଜଛତ୍ର ହେଲା କିଣି କ'ଣ ହେଉଛି ନା ରାଜଛତ୍ର ଦ୍ୱିତୀୟ ଛ ଲାଗିବ, ଏଠି ସନ୍ଧି ହେଇଛି ରାଜ ଛତ୍ର, ଏଠି ଚର ଆଗମ ହେଇକି ଦ୍ୱିତୀୟ ଛ ହେଇଛି, କାହିଁକି ନା ହ୍ରସ୍ୱ ସ୍ୱର ଜଟା ପୂର୍ବବର୍ଣ୍ଣ ଥିବାରୁ ହ୍ରସ୍ୱ ସ୍ୱର ପରେ ଗୋଟେ ଚର ଆଗମ ହୁଏ। ତାପରେ ରାଜସୂୟ, ଯୁଧିଷ୍ଠିର ଯେଉଁ ରାଜସୂୟ ଯଜ୍ଞ କରିଥିଲେ, ରାଜସୂୟଟା ଏଠି ଦନ୍ତେଶ ହର୍ଷଉ ଭୁଲ, ଦନ୍ତେଶ ଦୀର୍ଘଉ, ରାଜାମାନଙ୍କ ପ୍ରତି ଅସୂୟା ଭାବ ରଖି ରାଜସୂୟ ଯଜ୍ଞ କରିଥିଲେ। ରୂଢ଼ି, ଆମର ଯେଉଁ ପ୍ରବାଦ ରୂଢ଼ି ରହିଛି ଓଡ଼ିଆରେ, ଏଇଟା ର ଦୀର୍ଘଉ ଢ ହର୍ଷେଇ ରୂଢ଼ି। ତାପରେ ଲଜ୍ଜା, ଲଜ୍ଜାଟା ଏଠି କ'ଣ ଦିଆହେଇଛି? ଦ୍ୱିତୀୟ ଜ ଝିଅ ଫଳା ଆକାରେ, ତାହା ଭୁଲ ଅଟେ, ସେଇଟା ହେବ ଲଜ୍ଜା। ତାପରେ ଲବ୍ଧ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ ଭୁଲ ଶବ୍ଦ, ସେଇଟା ହେବ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି, ତାର ମିନିଂକୁ ବୁଝା ପଡ଼ୁଛି। ଏଠି ଶୁଦ୍ଧ ରୂପଟା ହେବ ଲବ୍ଧ ପ୍ରତିଷ୍ଠ। ସେ ଜଣେ ରାମଚନ୍ଦ୍ର ଜଣେ ଲବ୍ଧ ପ୍ରତିଷ୍ଠ ଥିଲେ। ତାପରେ ଲକ୍ଷ୍ମୀମନ୍ତ, ଲକ୍ଷ୍ମୀମନ୍ତ ହେଉଛି ତାହା ଭୁଲ। ଲକ୍ଷ୍ମୀ ଶବ୍ଦରୁ ମତୁପ ପ୍ରତ୍ୟୟ ହେଇ ମ ସ୍ଥାନରେ ବ ଆଦେଶ ହେବ, ଲକ୍ଷ୍ମୀବନ୍ତ। ତାପରେ ଲିପ୍ସା। ଲିପ୍ସା ଏଠି କ'ଣ କୁହାହେଇଛି? ଲାଭ କରିବାର ଇଚ୍ଛା। ସେ ଲିପ୍ସା ଯେହେତୁ ଏହା କ'ଣ ହେବ ନା ଲ ଦୀର୍ଘଇ ଭୁଲ, ଲ ହର୍ଷେଇ ହେବ। ଶଙ୍ଖାରୀ, ଶଙ୍ଖା ଯିଏ ବିକେ ସିଏ ହେଲା ଶଙ୍ଖାରୀ। ଶଙ୍ଖାରୀ ଏଠି କ'ଣ କୁହାହେଇଛି ଯେ ର ହର୍ଷେଇ ହେବ, ଶଙ୍ଖାରୀ। ହଁ, ତାପରେ ସଂଶୟ। ସଂଶୟ ଅଶୁଦ୍ଧ ରୂପ, ତାଲବେଶ ଅନୁସାର ଦନ୍ତେଶ ୟ, ତାହା ଅଶୁଦ୍ଧ ଅଟେ। ଶୁଦ୍ଧ ରୂପ ହେବ ଦନ୍ତେଶ ଅନୁସାର ତାଲବେଶ ୟ, ସଂଶୟ। ଶତ୍ରୁଘ୍ନ। ଶତ୍ରୁଘ୍ନ କହିଲେ ଶତ୍ରୁକୁ ଯିଏ ବିନାଶ କରେ। ରାମଚନ୍ଦ୍ରଙ୍କର ସାନ ଭାଇ ଶତ୍ରୁଘ୍ନ। ସେ ଏଠି ସ୍ପେଲିଂ ତାର ହେବ ତ ରୁ ଫଳା ଭୁଲ, ତ ର ଫଳା ହର୍ଷଉ ଘ୍ନ। ଘ୍ନ କେମିତି ହେଇଛି ନା ମାରେ ଯିଏ, ଶତ୍ରୁକୁ ମାରେ ଯିଏ, ହନ୍ ଧାତୁ, ହନ୍ ଧାତୁର ମାନେ ଘ ଆଦେଶ ହେଇକିରି ଘ୍ନ। ହଁ, ତାପରେ ଆସିବ ଶଶିକାନ୍ତ। ଶଶିକାନ୍ତ ହେଉଛି ତାଲବେଶ। ଶଶି ଶବ୍ଦଟା ମୂଳ ଶବ୍ଦଟା ପ୍ରଥମାଟା ଦୀର୍ଘ ହେଇପାରେ, ହଁ, କିନ୍ତୁ ଅନ୍ୟ ଶବ୍ଦ ସହ ସମାସ ହେଲେ ସେଇଟା ଶଶିଟା ହର୍ଷେଇ ହେବ, ଶଶିକାନ୍ତ। ଶିରଚ୍ଛେଦ। ଶିରଚ୍ଛେଦଟା ଛଅଟା ଦ୍ୱିତୀୟ ଛ ହେଇଥିବାରୁ ତାହା ଆକ୍ଚୁଆଲି ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପ ହେବ ଶିରଚ୍ଛେଦ। ତେବେ ଶିରଚ୍ଛେଦ ଏଠି କାହିଁକି ନା ଶିରସ ଶବ୍ଦରେ ଯେଉଁ ବିସର୍ଗ ଅଛି, ସେ ବିସର୍ଗର ତାଲବେଶ, ବିସର୍ଗର ଦନ୍ତେଶ ହେଇ ଦନ୍ତେଶର ତାଲବେଶ ହେଇ ଶିରସ୍ ବାହାରିଛି। ତାପରେ ଛେଦ, ସନ୍ଧି ଯୋଡ଼ିଦେଲେ ଶିରଚ୍ଛେଦ। ତାପରେ ଶୁଶ୍ରୂଷା, ସେବା କରିବାର ଇଚ୍ଛା ଶୁଶ୍ରୂଷା। ଶୁଶ୍ରୂଷା କହିଲେ ଏଠି ତାଲବେଶ ହର୍ଷଉ ତାଲବେଶ ର ଫଳା ଦୀର୍ଘଉ ହେବ, ତାପରେ ମୂର୍ଦ୍ଧନ୍ୟଶ ଆକାର ହେବ, ଦନ୍ତେଶ ଆକାର ହେଇପାରିବ ନାହିଁ ଶୁଶ୍ରୂଷା। ତାପରେ ଶ୍ରୁତ ଲିଖନ। ଶ୍ରୁତ ଲିଖନ ଯେଉଁ ଶୁଶ୍ରୂଷା ଅର୍ଥ ସେବା କରିବା ବା ଗୁରୁଙ୍କ ପାଖରୁ ମନ ଦେଇକି ଶୁଣିବା। ତାପରେ ଶ୍ରୁତ ଲିଖନ ହେଲା ଯେଉଁ ଶ୍ରୁତ ଲିଖନ ଆମେ ଲେଖୁଛନ୍ତି ଓଡ଼ିଆ ଅକ୍ଷର ସୁନ୍ଦର ପାଇଁକି ଶ୍ରୁତ ଲିଖନ। ହଁ, ଶୁଣି ଶୁଣିକି ଯେଉଁଟା ଲେଖାଯାଏ ସେଇଟା ହେଲା ଶ୍ରୁତ ଲିଖନ। ସେଠି ଶ୍ରୁତ ଶବ୍ଦର ତାଲବେଶ ର ଫଳା ହର୍ଷଉ ଶ୍ରୁତ ଲିଖନ। ତାପରେ ଶ୍ରୋତା ମଣ୍ଡଳୀ। ଏଇଟା ଶ୍ରୋତା ମଣ୍ଡଳୀ ଭୁଲ ହେଇଯିବ, ପ୍ରଥମା ଏକ ବଚନ ଶ୍ରୋତା ହେବନି, ସେଇଟା ହେବ ଶ୍ରୋତୃମଣ୍ଡଳୀ। ଯେମିତି ପିତା ପିତାମହ ଭୁଲ, ପିତୃ ପିତାମହ ଯେମିତି, ଏଠି ଶ୍ରୋତୃମଣ୍ଡଳୀ ସେଇଭଳି। ତାର ଅର୍ଥ ହେଉଛି ଶ୍ରୋତା ସମୂହ। ଷଷ୍ଠୀ। ଷଷ୍ଠୀଟା ଏଠି ମୂର୍ଦ୍ଧନ୍ୟଶ ହର୍ଷେଇ ଠ, ତାହା ଭୁଲ ହେଇଯିବ, ମୂର୍ଦ୍ଧନ୍ୟଶ ଦୀର୍ଘଇ ହେବ ଷଷ୍ଠୀ। ତାପରେ ସଂଯମ। ସଂଯମ କହିଲେ ସଂଯମତା, ଏଠି ସଂଯମ। ତାପରେ ସଂସାରିକ। ସଂସାରିକ କହିଲେ ଅଶୁଦ୍ଧ ରୂପ, ସେଇଟା ହେବ ସାଂସାରିକ। ତାପରେ ସକରୁଣ। ସକରୁଣ ଭୁଲ, ସେଇଟା ହେବ କରୁଣ। ତାପରେ ସତ୍ୱାଧିକାର, ସତ୍ୱମାନଙ୍କର ଅଧିକାର ସତ୍ୱାଧିକାର। ସତ୍ୱାଧିକାର ତାମାନେ ଏଠି କ'ଣ ବୁଝା ପଡ଼ୁଛି ନା ପ୍ରାଣୀମାନଙ୍କର ଅଧିକାରକୁ ବୁଝା ପଡ଼ୁଛି ଏ ଶବ୍ଦର ମିନିଂ। ସତ୍ୱାଧିକାର କହନ୍ତିନି, ଏ ଜମିର ସତ୍ୱାଧିକାରୀ କିଏ, ମାନେ କେଉଁ ବ୍ୟକ୍ତି ବିଶେଷ, ଏଠି ସେଇ ଅର୍ଥଟା। ସ୍ୱତ୍ୱ ଅଧିକାର, ସ୍ୱତ୍ୱାଧିକାର, ତାହା ଶୁଦ୍ଧ ରୂପ, ସତ୍ୱାଧିକାର ହେଇପାରିବ ନାହିଁ। ସନ୍ନ୍ୟାସୀ। ସନ୍ନ୍ୟାସୀ ନ ତଳେ ନ ଶୁଦ୍ଧ ରୂପ ହେବ, ନ ତଳେ ମାନେ ସାଧା ନ ଲେଖିକିରି ନ୍ୟାସୀ ଲେଖିଲେ ଭୁଲ ହେବ। ସପରିବାରେ, ତାର ଶୁଦ୍ଧ ରୂପ ହେଉଛି ସପରିବାର। ତାପରେ ସମାସ୍ୟା। ସମାସ୍ୟାଟା ହେଉଛି ସମସ୍ୟା, ସେଇଟା ହେବ ସମସ୍ୟା ସମାଧାନ। ତାପରେ ସମ୍ମାନନୀୟ, ସମ୍ମାନୀୟ ସେଇଟା ଭୁଲ, ସମ୍ମାନନୀୟ। ସମ୍ମାନନୀୟ କହିଲେ କ'ଣ ନା ଯିଏ ସମ୍ମାନ ଯୋଗ୍ୟ, ସମ୍ମାନ ସମ ମନ ଅନୀୟ କୃଦନ୍ତ ହେବ ସମ୍ମାନନୀୟ। ତାପରେ ସରୀସୃପ। ସରୀ ସୃ ଧାତୁରୁ ଅପ୍ରତ୍ୟୟ ସରୀସୃପ। ସରୀସୃପ କହିଲେ ଯେଉଁଟାକ କ'ଣ ମାନେ ସରୀସୃପ ପ୍ରାଣୀ ଆମର ବହୁତ ମାଟିରେ ଚାଲନ୍ତି, ସିଧାସଳଖ ଯିବା ଆସିବା କରନ୍ତି, ଗତି କରନ୍ତି, ସେମାନଙ୍କୁ ସରୀସୃପ ପ୍ରାଣୀ। ଯଥା ଏଠି ଆମ ଘରେ ବି ସେଇଟା ଯେଉଁ ଝିଟିପିଟି ହରିକା ସରୀସୃପ ପ୍ରାଣୀ। ତାପରେ ସସୈନ୍ୟ, ସୈନ୍ୟଙ୍କ ସହ ବର୍ତ୍ତମାନ ସସୈନ୍ୟ। ତାପରେ ଆସିଯିବ ସସୈନ୍ୟ, ଏଠି ଆମର ସପରିବାର ଭଳିଆ। ସକ୍ଷମ। ସକ୍ଷମ କହିଲେ କ୍ଷମା ଯୋଗ୍ୟ, ସେଟା ହେବ କ୍ଷମ। ସାଙ୍ଗ ପାଙ୍ଗ, ସାଙ୍ଗୋପାଙ୍ଗ। ସାଙ୍ଗୋପାଙ୍ଗ ମାନେ ପୁରା ଜଡ଼ିତ, ଓତପ୍ରୋତ ଭାବେ ଯିଏ ଜଡ଼ିତ, ସେଇଟା ହେଉଛି ସାଙ୍ଗୋପାଙ୍ଗ। ସାରଥି। ସାରଥି ହେଲା ଥ ହର୍ଷେଇ ସାରଥି। ସାରଥିଟା ଥ ଦୀର୍ଘଇ କରିବ ନାହିଁ। ସାରଥି ଯେଉଁ ରଥର ସାରଥି। ତାପରେ ସାହାଯ୍ୟ, ରେଫ ଭୁଲ, ସେଇଟା ହେବ ସାହାଯ୍ୟ, ରେଫ ଏକଦମ ରହିବ ନାହିଁ। ସାହସ। ସାହସଟା ଏଠି ଅଶୁଦ୍ଧ ରୂପ, ତାହା ହେବ ସାହସ। ତାପରେ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ଯିଏ, ଏଠି କ'ଣ ହେଇଛି ନା ସାକ୍ଷୀ ଗୋପାଳ କ୍ଷ ହର୍ଷେଇ ହେବ, କିନ୍ତୁ କ୍ଷ ଦୀର୍ଘଇ ହେଇପାରିବ ନାହିଁ। ସାକ୍ଷୀ ଗୋପାଳ। ସୁନାମ ଧନ୍ୟ, ନିଜ ନାମକୁ ଧନ୍ୟ କରିବା, ସ୍ୱନାମ ଧନ୍ୟ। ତାପରେ ସୁଲକ୍ଷଣୀ, ସୁନ୍ଦର ଲକ୍ଷଣଯୁକ୍ତ, ସୁଲକ୍ଷଣୀ। ତାପରେ ଆସିଯିବ କ'ଣ? ସୁଷୁପ୍ତି। ସୁଷୁପ୍ତି ହେଲା କ୍ଷଣି ଦନ୍ତେଶ ହର୍ଷଉ, ଦନ୍ତେଶ ହର୍ଷଉ ପ ତଳେ ଦୁଇ ତ ହର୍ଷେଇ, ତାହା ଭୁଲ। ସେଇଟା ସୁଷୁପ୍ତି ଯେହେତୁ ସତ୍ୱବିଧି ନିୟମ ଅନୁସାରେ ଆମର ମୂର୍ଦ୍ଧନ୍ୟ ଏଠି ଲାଗିବ। ମୂର୍ଦ୍ଧନ୍ୟ ଉକାରେ ମଝି ସଟା ବା ଦ୍ୱିତୀୟ ସଟା ହେବ ଦନ୍ତେଶ ହର୍ଷଉ ମୂର୍ଦ୍ଧନ୍ୟ ହର୍ଷଉ ପତି ହର୍ଷେଇକାର। ସୃଜନ। ସୃଜନ ଅର୍ଥ ସୃଷ୍ଟି କରିବା, ସେଇଟା ସୃଜନ ଭୁଲ, ସେଇଟା ହେବ ସର୍ଜନ। ସୃଜ ଧାତୁର ରୁକାରଟା ଏଠି ରେଫ ହେଇଯାଇଛି, ସର୍ଜନ। ସୌଷ୍ଠବତା। ସୁଷ୍ଠୁ ଶବ୍ଦରୁ ସୌଷ୍ଠବ। ସୌଷ୍ଠବତା ଏଠି କ'ଣ ବୁଝାପଡ଼ୁଛି ନା ସୌଷ୍ଠବତା, ଉତ୍ତମ ଭାବରେ, ଅତି ଉତ୍ତମ ଭାବରେ ନାହିଁ ତ ସୁଷ୍ଠୁତା। ତାପରେ ସ୍ୱର୍ଗତଃ। ସ୍ୱର୍ଗତଃ ଶବ୍ଦ ଭୁଲ, ସେଇଟା ହେବ ସ୍ୱର୍ଗତ। ସ୍ୱାଭାବିକ। ସ୍ୱାଭାବିକଟା ଏଠି ମାନେ ସ୍ୱାଭାବିକଟା ଭୁଲ, ସ୍ୱାଭାବିକ ଠିକ୍ ଅଛି, ତେଣୁ ସ୍ୱାଭାବିକ। ତାପରେ ହଂସ ଗମନୀ, ଏଇଟା ହେଉଛି ହଂସ ଗମନା, ହଂସ ଗମନା। ହସ୍ତି ଯୁଥମ। ହସ୍ତି ଯୁଥମ, ଯୁଥ ଏଠି କହିଲେ ହଂସ ପରି, ପୂର୍ବଟା ଗଲା ହଂସ ପରି ଯିଏ ଗମନ କରେ। ଏଠି ହସ୍ତି ଯୁଥ ହେଲା ହସ୍ତି ପଲ। ହସ୍ତିଟା ଏଠି ଦୀର୍ଘଇକାର ଭୁଲ ହେଇଯିବ। ମନେ ରଖିଥିବ, ହସ୍ତି ଶବ୍ଦଟା ପ୍ରଥମ ଏକ ବଚନ ଦୀର୍ଘଇ, ଆଉ ସବୁ ହର୍ଷେଇ। ଆମର ସଂସ୍କୃତରେ ଗୁଣିନ ଶବ୍ଦ ଭଳି ହସ୍ତି ଯୁଥ, ତାର ମିନିଂ ଲେଖିବ ହସ୍ତି ପଲ। ହୃଷିକେଶ ହେଲା କ୍ଷଣି ହୃଷିକେଶ ଏଠି ଭଗବାନଙ୍କର ନାମକୁ ବୁଝେଇବ, ସେଇଟା ହେବ ହୃଷି ମୂର୍ଦ୍ଧନ୍ୟ ଦୀର୍ଘଇ କେଶ, ହୃଷିକେଶ। ତାପରେ ଖ୍ୟାତି। ଖ୍ୟାତି ଏଠି କ୍ଷର ଝିଅ ଫଳା ଆକାରରେ ସେଇଟା ଭୁଲ। ଖ୍ୟାତି ହେଉଛି ଖ ଝିଅ ଫଳା ମାନେ ତ ହର୍ଷେଇ ଖ୍ୟାତି। କ୍ଷିତି। କ୍ଷିତି ଅର୍ଥ ପବିତ୍ର। କ୍ଷିତି କହିଲେ ଏଠି ଭୂମିକୁ ବୁଝା ପଡ଼ୁଛି। କ୍ଷିତି ଆମର ଯେଉଁ ପଞ୍ଚ ମହାଭୂତ, ତା ଦେହରେ କ୍ଷିତି। କ୍ଷିତି କ୍ଷ ହର୍ଷେଇ ତ ହର୍ଷେଇ କ୍ଷିତି, କିନ୍ତୁ ତ ଦୀର୍ଘଇ ଖ୍ୟାତି ନାହିଁ। ତାପରେ ଖ୍ରୀଷ୍ଟୀୟ। ଖ୍ରୀଷ୍ଟୀୟଟା ଖ ର ଫଳା ଦୀର୍ଘଇ ଷ୍ଟୀୟ, ଷ୍ଟିଟା ମୂର୍ଦ୍ଧନ୍ୟ, ତେଣୁ ଖ୍ରୀଷ୍ଟୀୟଟା ଏଠି କ'ଣ ହେଉଛି ନା ମୂର୍ଦ୍ଧନ୍ୟ ହର୍ଷେଇ ହେଇଛି। ହେଲା। ତେବେ ଏଇ ଯେଉଁ ଭିଡ଼ିଓଟି ଖ୍ରୀଷ୍ଟୀୟ ମାନେ ଶବ୍ଦରେ ସରିଗଲା ଏକପଦୀ ଏ ଯେଉଁ ଅଶୁଦ୍ଧି ସଂଶୋଧନ। ତେବେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ପିଲାମାନେ ତୁମେ ସମସ୍ତେ ଦେଖ, ତାପରେ ଲାଇକ୍, ସେୟାର, କମେଣ୍ଟ କର। କମେଣ୍ଟ କରିବାକୁ ଆଦୌ ଭୁଲ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ସବସ୍କ୍ରାଇବ୍ କରିକିରି। ଆଗ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ, ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ୟାପରେ ଯେଉଁ ନୋଟିଫିକେସନ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଯିବ, ତୁମ ପାଖରେ ନିହାତି ଶୀଘ୍ର ପହଞ୍ଚିଯିବ ସବସ୍କ୍ରାଇବ୍ କରିଥିବା ପିଲାଙ୍କ ପାଖରେ। ଆଜି ପାଇଁ ଭିଡ଼ିଓଟି ଏତିକି।